ପରୀ ହତ୍ୟା ମାମଲାର ଖୋଳତାଡ଼ ଚଳାଇଛି ଏସ୍ଆଇଟି। ନୟାଗଡ଼ ଯଦୁପୁର ନାବାଳିକା ପରୀ ହତ୍ୟା ମାମଲାରେ 5 ମାସ ପରେ ଗତକାଲି ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆଜି ଅଭିଯୁକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହାପରେ ତାକୁ ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରାଯିବ। ପରୀ ହତ୍ୟା ମାମଲାର ତଦନ୍ତ କରୁଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ଗତକାଲି ଯଦୁପୁରରୁ ହିଁ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଅଭିଯୁକ୍ତ ବିରୁଦ୍ଧରେ ଦୁଷ୍କର୍ମ ଧାରା 367A, 12 ବର୍ଷରୁ କମ୍ ନାବାଳିକାକୁ ଦୁଷ୍କର୍ମ ପାଇଁ ପରୀକୁ ଅପହରଣ କରାଯାଇ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ଅଭିଯୋଗରେ ଧାରା 364 ଓ 302, ପ୍ରମାଣ ନଷ୍ଟ ଓ ଭୁଲ ତଥ୍ୟ ଦେଇ ତଦନ୍ତକୁ ବାଟବଣା କରି ଅଭିଯୋଗରେ ଆଇପିସିର ଧାରା 201 ଓ ପୋକ୍ସୋ ଆକ୍ଟ ଧାରା 6 ଅଭିଯୁକ୍ତ ବିରୁଦ୍ଧରେ ଲଗାଇଛି ଏସ୍ଆଇଟି। ସେପଟେ ଅଭିଯୁକ୍ତକୁ ଗିରଫ କରିବା ପରେ ଯଦୁପୁର ଏସ୍ଆଇଟି ଟିମ୍ ପହଞ୍ଚି ଅଭିଯୁକ୍ତର ମାଙ୍କ ସହିତ ଆଲୋଚନା କରିଛି ଏସ୍ଆଇଟି ଟିମ୍।
ଆମେ ଏସ୍ଆଇଟି ଜଣେ ଲୋକକୁ ଆରେଷ୍ଟ କରିଛନ୍ତି, ଆପଣ ଜାଣିଛନ୍ତି। ସେ ତାଙ୍କୁ ଆଜି ଆମେ କୋର୍ଟରେ ପ୍ରଡ୍ୟୁସ୍ କରୁଛୁ। ନୟାଗଡ଼ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ପୋକ୍ସୋ କୋର୍ଟରେ। ଘଟଣା ବିଷୟରେ ବିସ୍ତାରରେ ପ୍ରଡ୍ୟୁସ୍ କଲା ପରେ ଆମେ ଗୋଟେ ପ୍ରେସ୍ କନଫରେନ୍ସ କରିବା ପାଇଁ ପ୍ଲାନ୍ କରିଛୁ। ସେଇଟା ଆମେ କେଉଁଠି କରିବୁ, ନୟାଗଡ଼ରେ କି ଭୁବନେଶ୍ୱରରେ କି କଟକରେ, ସେଟା ଠିକ୍ ହେଇନାହିଁ। ପ୍ରେସ୍ କନଫରେନ୍ସରେ ଆମେ ପୁରା ବିସ୍ତାରରେ ଯେଉଁ ଘଟଣା ଘଟିଛି, ଯେତେ ଆମେ ଜିନିଷ ଜାଣିଛୁ, ଯେତେ ଆମେ ଖବର ପାଇଛୁ, ଯେତେ ଆମ ପାଖରେ ତଥ୍ୟ ଅଛି, ଆମେ ସବୁ ମିଡ଼ିଆ ସାଙ୍ଗରେ, ପବ୍ଲିକ ସାଙ୍ଗରେ ନିହାତି ସେୟାର କରିବୁ। କେବଳ ଆପଣଙ୍କ ପାଇଁ ଗୋଟେ କଥା କହିଦେଉଛି, ଯେଉଁ ଲୋକକୁ ଧରା ହେଇଛି ତା ବିରୁଦ୍ଧରେ ଏସ୍ଆଇଟି ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି। ଜଣକୁ ଯେତେବେଳେ ଆମେ ଆରେଷ୍ଟ କରିଛୁ, ତଦନ୍ତ କରିଛୁ, ଏଇ ଯେଉଁ ପିଲା ବିଷୟରେ ଆମେ କଥା ହେଉଛେ, ତାକୁ ପ୍ରଥମ ଥରେ ଆମେ ପଚରାପଚରି କରିନାହୁଁ। ତାକୁ ଅଲରେଡ଼ି ଲାଷ୍ଟ 10 ଡେଜ୍ରେ ବହୁତ ଥର ପଚରା ହେଇଛି। ତାକୁ ଜିଲ୍ଲା ପୋଲିସ ମଧ୍ୟ ପଚାରିଥିଲେ। ପଚାରିଲା ପରେ ଯେତେବେଳେ ଆମେ ସାଟିସ୍ଫାଇ ହେଇଗଲୁ, ଆମ ପାଖରେ ପ୍ରମାଣ ଆସିଲା, ତାପରେ ସେ ଲୋକକୁ ଆମେ ଆରେଷ୍ଟ କରିଛୁ। ଆଜି ଜିଲ୍ଲା ଏ ଯେଉଁ ଆମର କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ବାକି ତଥ୍ୟ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। Let me tell you, he is the main accused. ଠିକ୍ ଆଜ୍ଞା, ବନ୍ଦ କରୁନାହାନ୍ତି ଆପଣ।
ସେପଟେ ଅଭିଯୁକ୍ତକୁ ଗିରଫ କରିବା ପରେ ଏସ୍ଆଇଟି ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଭିଯୁକ୍ତଙ୍କ ମା। ସେ କହିଛନ୍ତି କି ମୋ ପୁଅ କିଛି କରିନାହିଁ, ତାକୁ ଫସାଇ ଦିଆଯାଇଛି। ସେମାନେ ତାକୁ ବାଡ଼େଇ ମିଛ କହିବା ପାଇଁ ବାଧ୍ୟ କରୁଛନ୍ତି। ତା ସହିତ ମିଛ କହି ସାଧା କାଗଜରେ ଦସ୍ତଖତ ନେଇଥିବା ନେଇ ତାଙ୍କ ମା କହିଛନ୍ତି, ଅଭିଯୋଗ ଆଣିଛନ୍ତି ଏସ୍ଆଇଟିଙ୍କ ବିରୁଦ୍ଧରେ। ତେବେ ଅଭିଯୁକ୍ତଙ୍କୁ ଫସାଇ ଦିଆଯାଇଥିବା ଓ ବିନା ଦୋଷରେ ତାଙ୍କୁ ଏସ୍ଆଇଟି ଆରେଷ୍ଟ କରି ନେଇଥିବା ନେଇ ପ୍ରତିକ୍ରିୟା ଦେଇଛନ୍ତି ଅଭିଯୁକ୍ତଙ୍କ ଭଉଣୀ।
ମିଛରେ କହି ମୋଠୁ ଦସ୍ତଖତ ନେଇଛନ୍ତି। ମିଛରେ ଖାଲି କାଗଜରେ ଆଜ୍ଞା ଦସ୍ତଖତ ନେଇଛନ୍ତି। ମୋ ପିଲାକୁ ମୋର ବାଡ଼ଉଛନ୍ତି ଆଜ୍ଞା, ପିଲାକୁ ମୋର ପେଲୁଛନ୍ତି। ପିଲା ମୋର କହୁଛି, ବୋଉ ମୁଁ କୋଉଠି କିଛି କରିନି, ମତେ ମାରି ଦିଅନ୍ତୁ ବୋଉ, ମତେ ମାରି ଦିଅନ୍ତୁ, ମୁଁ କରିନି। ବିନା ଦୋଷରେ ଆଜ୍ଞା ବାଡ଼ଉଛନ୍ତି। ବର୍ତ୍ତମାନ ପିଲା ମୋର ନାହିଁ କଲା, ମୁଁ କିଛି କରିନି। ଯଦି ପିଲା ମୋର କରିଥାନ୍ତା ଆଜ୍ଞା, ମୋ ଘରୁ ସବୁ ଜିନିଷ ନେଇକି ଦେଖେଇଥାନ୍ତା। ଏଇଲେ ଆପଣଙ୍କ ଆଗରେ ପୁଅ କହୁଛି ମୁଁ କିଛି କରିନି, ମତେ ମାରିଦେଲେ ମଧ୍ୟ ମୁଁ କିଛି କରିନି ଆଜ୍ଞା।
କହିଥିଲା ନା ସେ ଜାଗା ଦେଖେଇବ, କାହାଣୀ କହିବ ବୋଲି। ହେଲେ ସେ କିଛି ତ ଦେଖେଇଲାନି, ସେ କହିଲାନି, ପୋଲିସ ବାଲା କହିଲେନି ତାକୁ। ସେ ହିଁ କହିଥାନ୍ତା କଣ କଣ ପ୍ରୁଫ ଅଛି ସେଠି, ସେ ଏବେ ଦେଖେଇଥାନ୍ତା। ସେ ନିଜେ କହୁଛି ମୁଁ ମାରିନି ବୋଲି। ତାର କିଛି ବି ହବନି, ତାକୁ ସମସ୍ତେ ରକ୍ଷା କରିବ, ତାର କିଛି ବି କରିବାକୁ ଦବନି। ସେ ନିଜେ ମାରିନି, ମନା କଲା, ତାକୁ ରକ୍ଷା କରିବ ସମସ୍ତେ, ତାକୁ ରକ୍ଷା କରିବ ସମସ୍ତେ। ମୁଁ ଏତିକି ସମସ୍ତଙ୍କ ଆଗରେ ହାତ ଯୋଡୁଛି, ତାକୁ ଗାଁ ଗଣ୍ଡାରେ ପଚାରିଦବ।
ତେବେ ଏସବୁ ଭିତରେ ଏସ୍ଆଇଟି ତାର ତଦନ୍ତରେ ସଫଳ ହୋଇଥିବା ନେଇ କହୁଥିବା ବେଳେ ଅଭିଯୁକ୍ତଙ୍କ ମା ଓ ଭଉଣୀ ଏସ୍ଆଇଟିକୁ ନେଇ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏହାରି ଭିତରେ ଏସ୍ଆଇଟି ତାର ତଦନ୍ତ ଜାରି ରଖିଛି। ଶବକୁ ସପ୍ତାହେରୁ ଅଧିକ ଧରି ଲୁଚେଇ ରଖିବା, ତାପରେ ଆଣି ଫିଙ୍ଗି ଦେବା, ପରୀ ଶରୀରର କିଛି ଖଣ୍ଡ ହାଡ଼ ଜବତ ହୋଇଥିବା ବେଳେ ଶରୀରର ବାକି ଅଂଶକୁ ହତ୍ୟାକାରୀ କେଉଁଠି ଫିଙ୍ଗିଛି, ଶବ ନଷ୍ଟ କରିବା ପାଇଁ ହତ୍ୟାକାରୀ ପାଖକୁ କେମିକାଲ ଆସିଲା କେମିତି, ଏ ଘଟଣା ପଛରେ ସେ ନା ଆଉ କିଏ ତା ସହିତ ସାମିଲ ଅଛନ୍ତି, ତମାମ ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଏସ୍ଆଇଟି ଖୁବ୍ ଶୀଘ୍ର ଏହାକୁ ନେଇ ସ୍ପଷ୍ଟୋକ୍ତି ଦେବ ବୋଲି ଆଶା କରାଯାଉଛି। Bureau report, Aftab news.